ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ଏବେ ତ ରାଧେ ରାଧେ ହିଁ ଚାଲିବ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଏବେ ତ ମୁଁ ପୁରା ରେଡ଼ି ହେଇଯାଇଛି, ଶାଢ଼ୀଟା ପିନ୍ଧିଛି, ଆପଣ ଲୁକ୍ ବି ଦେଖିପାରିବେ ପରେ। ଏବେ ଜ୍ୟାକେଟ୍ ପିନ୍ଧିଦେଇଛି, କାରଣ ଆମକୁ ଏବେ ବାହାରିକି ଯିବାକୁ ପଡ଼ିବ ବର୍ସାନା, ରାଧାଙ୍କ ଜନ୍ମଭୂମି। ଆମେ ଏବେ ସେଇଠିକି ବାହାରିଛୁ ସମସ୍ତେ ଯିବା ପାଇଁ। ତ ମୁଁ ଆଗ ସେଇଠି ପହଞ୍ଚିଯାଏ, ଆପଣମାନଙ୍କ ସହିତ ସେୟାର କରୁଛି ଦିନସାରା ମୁଁ ଯାହା ବି କରୁଛି। ଆଉ ଏବେ ତ ସମସ୍ତେ ରେଡ଼ି ହେଇସାରିଲେଣି, ଆମ ଧନ ରେଡ଼ି ହେଇସାରିଲାଣି। ଧନ ଟିକେ କଥା, ରାଧେ ରାଧେ।
ରାଧେ ରାଧେ।
ତ ଚାଲନ୍ତୁ ଯିବା। ଯଦି ପ୍ରିଭିୟସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ବାହାରିକି, ବାହାରି ତ ମୁଁ ହେଇସାରିଲିଣି, ତ ସମସ୍ତେ ବାହାରି ବି ସାରିଲେଣି, ଯିବା ଏବେ। ଆସିଗଲା, ଆମେ ଏବେ ଚାଲିଲୁ ଯିବା ପାଇଁ। ଗାଡ଼ିରେ ଏମିତି କଭର ପଡ଼ିଛି, କାରଣ ଶୀତ ହେଉଛି ନା, ସେଥିଲାଗି ଥଣ୍ଡାରେ କଭର। ଏପଟେ ବାଲି ଏପଟେ। ସମସ୍ତେ ବସିସାରିଲେଣି, ମୁଁ ଯାଉଛି ବସିବି। ଭାଇ, ଆପଣ କ'ଣ କହିବେ? ଯାଉଛନ୍ତି ବୋଲି ବୁଲିବାକୁ।
ରାଧେ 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 ରାଧେ, ଜୟ ଶ୍ରୀ ରାଧେ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ।
ବହୁତ ପ୍ରବଳ ଶୀତ ଏପଟେ।
ଶୀତ ତ ଶୀତ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ବର୍ସାନା, ରାଧାଙ୍କ ଜନ୍ମଭୂମି, ଯେଉଁଟାକି ଭାଗ୍ୟରେ କ'ଣ କି ମାନେ ସେଠି ଶ୍ରୀକୃଷ୍ଣ ନ ଡାକିଲା ପର୍ଯ୍ୟନ୍ତ କେହି ଯାଇପାରିବେନି।
ବର୍ସାନା। ରାଧା ନ ଡାକିଲା।
ଯେଉଁଟାକି ଆମେ ପ୍ରଥମ ପ୍ରଥମ ଆସିକିରି ପହଞ୍ଚିଗଲୁ। ମାନେ ସମସ୍ତେ ଯାଆନ୍ତି ଆଗ ବୃନ୍ଦାବନ ବୁଲିବା ପାଇଁ, ଆମେ ଆଗ ପ୍ରଥମ ଗଲୁ ବର୍ସାନା ବୁଲିବା ପାଇଁ। ସେଟା ହେଲା ଭାଗ୍ୟ।
ଭାଗ୍ୟ।
ସେଟା ହେଲା ଇଏ।
ତ ଚାଲନ୍ତୁ, ଆମ ଗାଡ଼ି ପଳେଇ ଆସିଲାଣି, ଆମେ ପହଞ୍ଚିକି ସେଠି ଦେଖିବୁ।
ଆରାମରେ ପୁଣି ଡିଟେଲ୍ସ ବି କୁହାହେବ। କାଲି ଯେମିତି କୁହାହେଇଥିଲା କି ଆସିଲୁ, କେମିତି କ'ଣ ହେଲା, ଇଏ ହେଲା, ୟାର ବି ଡିଟେଲ୍ସଟା କୁହାହେବ କି ଆମେ ବାହାରିଲୁ, କେତେବେଳେ ପହଞ୍ଚିବୁ, କ'ଣ କରିବୁ। ତ ଆମ ସାଙ୍ଗରେ ସେମିତି ରୁହନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା।
ରାଧେ ରାଧେ।
ରାଧେ ରାଧେ ରାଧେ। ପୁଅ କହିଲା ରାଧେ ରାଧେ। ଏବେ ଆମେ ଚାଲିଲୁ।
ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହବ। ଭଗବାନଙ୍କ ଦ୍ୱାରା ସବୁ କିଛି ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ହେଇଯାଉ।
ହେଇଯାଉ। ଜୟ ଶ୍ରୀ ରାଧେ।
ମନ୍ଦିର ଆ ଭିତରକୁ ଆସିବାର ଅଛି, ତ ଭିତରେ ଯାଇକି ଦେଖାଉଛୁ ଆମେ। ଓହ, ବାହାର ତ ବହୁତ ସୁନ୍ଦର ଦୃଶ୍ୟ। ଓହୋ, ମସ୍ତ ଲାଗୁଛି।
ବର୍ତ୍ତମାନ ପାଇଁ କୀର୍ତ୍ତି ମନ୍ଦିର ଭିତରେ ଆମେ ଏଣ୍ଟ୍ରି କରୁଛୁ। କୀର୍ତ୍ତି ମନ୍ଦିର ଲେଡ଼ିଜ୍ଙ୍କର ସେପଟ ପଟେ ଏଣ୍ଟ୍ରି ପାଇଁ, ଜେଣ୍ଟସ୍ଙ୍କର ଏପଟ ପଟେ ଏଣ୍ଟ୍ରି ପାଇଁ। ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଏଣ୍ଟ୍ରି କରିସାରିକି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛି। ରାଧେ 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 ରାଧେ।
ଏତେ ସୁନ୍ଦର ଲାଗୁଛି ନା, ୱାଓ! ବହୁତ ଭଲ ଲାଗୁଛି, ମସ୍ତ ଲାଗୁଛି ସିରିୟସଲି। ଆମର ରାଧାରାଣୀ।
देखो साहब।
ମନ୍ଦିରର ଏତେ ସୁନ୍ଦର ଦୃଶ୍ୟ, ମାନେ ମନ ମାନେ ଏତେ ଶାନ୍ତି ଲାଗୁଛି ନା।
ପୁରା ପୁରା ରାଧା ମା ପୁରା ଟୁନି ହେଇକିରି ବସିଛନ୍ତି।
ପୁରା ଏତେ ଛୋଟ, ମାନେ ଏତେ ସୁନ୍ଦର।
ପୁରା।
ମନ୍ଦିରଟା ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସିରିୟସଲି ଥରେ ତ ଭିଜିଟ୍ କରନ୍ତୁ ଏ ଜାଗାକୁ, ମନ ସତରେ ଶାନ୍ତି ଲାଗିବ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ତ ଏବେ ଆମେ, ଏଇଟା ଥିଲା କୀର୍ତ୍ତି ମନ୍ଦିର, ଆମେ ଏବେ ଯିବୁ ବର୍ସାନାକୁ, ଯୋଉଟା ବର୍ସାନାକୁ ଯିବୁ।
ବର୍ସାନା ଯିବୁ।
ତ ସେଠି ମୁଁ ଯାଇକି ଆପଣଙ୍କ ସହିତ କଥା ହଉଛି। କେମିତି ଲାଗୁଛି?
ବହୁତ ବଢିଆ ହେଇଛି ପ୍ଲେସ୍।
ଆସିକି ପହଞ୍ଚି ଗଲୁ ବର୍ସାନାରେ। ତ କୀର୍ତ୍ତି ମନ୍ଦିରର ଦର୍ଶନ ସରିଲା। ଦେଖନ୍ତୁ, ଆମକୁ ଦି ଜଣଙ୍କୁ ପୁରା ରାଧାରାଣୀଙ୍କର ବେଶ କରିଦେଇଛନ୍ତି। ଏବେ ଆମେ ବର୍ସାନାରେ ପହଞ୍ଚି ଗଲୁ। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, ଟିକେଟ୍ କରିଦେବା, ତାପରେ ଏଣ୍ଟ୍ରି କରିବା। ଆମେ ସିଡ଼ିରେ ଯିବାନି କି ରୋପୱେରେ କାହିଁ ଯିବା? ଏବେ ଆମେ ଯାଉଛୁ ରୋପୱେରେ ବସିବା ପାଇଁ। ଆମ ଟିକେଟ୍ ହେଇଗଲା, ଆମେ ଲାଇନରେ ରହିବୁ ରୋପୱେରେ ବସିବା ପାଇଁ। ଏବେ ସମସ୍ତେ ଯାଉଛୁ। ଏବେ।
ଟିକେଟ୍ ଆମର ପୁରା ହେଇଗଲା, ଆମେ ଯିବୁ ଭିତରକୁ, କାରଣ ବୟସ୍କ ଲୋକ ଯେହେତୁ ଅଛନ୍ତି ତ ସେଇଠି ଟିକେ ଯିବାଟା ପ୍ରୋବ୍ଲେମ୍ ହେବ, କିନ୍ତୁ ଆସିଲା ବେଳେ ଆମେ ପଳେଇ ଆସିବୁ ସେଥିରେ। ଏବେ ରୋପରେ ଯାଉଛୁ ଆଉ। ଏବେ ଆମେ ରୋପୱେରେ ଯିବୁ। ସେ ରୋପୱେଟା ଆସିକି ପହଞ୍ଚିଗଲା, କିନ୍ତୁ ଆମେ ତିନି ଜଣ ଅଲଗା ହେଇଗଲୁ, ସେମାନେ ସବୁ ଅଲଗା ହେଇଗଲେ।
ଆମେ ପୁରା ଭକୁଆ।
ହଉ, ଠିକ୍ ଅଛି, ସେଇଠି ତ ଏକା ସାଙ୍ଗରେ ଇଏ କରିବା ଆଉ। ଚାଲନ୍ତୁ ବସିବା ରୋପୱେରେ।
ଆଇଲା, ଆଇଲା, ଆଇଲା।
ଆଇଲା, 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 ଆଇଲା। ହାଲା ନାହିଁ, ହାଲା ନାହିଁ।
ରୋପୱେ ଆଇଲା।
ରୋପୱେ ଆଇଲା। ବସିବୁ, ଚାଲ ଯିବା ଜଣେ ଜଣେ କରିକିନା ଭିତରକୁ।
ରୋପ୍ we ଆସିଗଲା। ଭାଇ, ମୁଁ ଜୀବନରେ କେବେ ଯାଇନାହିଁ ଏଥିରେ, ରାମଦୋଳିରେ କେବେ ବସିନାହିଁ। ମୋ ବୋଉର ମୋର ଗଲା। ତୁ ବଇଛୁ ଆଗରୁ?
ନା ମ, ଭଲସେ ବସିବା। ସେ ବସିଯାଆନ୍ତି।
3 3 6, 3 3 6। ରୋପୱେ, ରୋପୱେରେ ବସି ପୁରା ରୋପୱେରେ।
ଏବେ ଏଟା ଯାଉଛି ଉପରକୁ, ମନ୍ଦିର ସେଇଠି।
ତୁ କ'ଣ କହୁଛୁ କହ।
କିଛି ନାହିଁ, କିଛି ନାହିଁ। ମୋତେ ତ ଭାରି ମଜା ଲାଗେ ଏଗୁଡ଼ା ସବୁ।
ସେ ଠିକ କଥା କହିଛି।
ହଉ।
ଏ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
ଏବେ ଏଇଟା ଯାଉଛି, ସେଇଟା ଆସୁଛି।
ଟିଉଁ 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 ଟିଉଁ।
ଠିକ୍ ଅଛି, ଆମେ ଯାଇକି ସେଇଠି ପହଞ୍ଚିକି ଆପଣଙ୍କୁ ଦେଖୁଛୁ।
ରୋପରେ ଓହ୍ଲେଇଲା ପରେ ଆମେ ଆସିଲୁ ଏଠି। ଇଏ ମାନେ ଅଲଗା ବସିଥିଲେ, ଆମେ ଅଲଗା ବସିଥିଲୁ। ରୋପରେ ଓହ୍ଲେଇଲା ପରେ ଶୋଇପଡ଼ିଥିଲୁ। ମନ୍ଦିର ଆ ଭିତରେ ରହିଲା। ରାଧେ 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 ରାଧେ। ମନ୍ଦିର ଭିତରେ ଏଠି ସବୁ ମିଳୁଛି, ସବୁ ମିଳୁଛି ଏଠି। ମନ୍ଦିର ଫୁଲ ଫୁଲ ସବୁ ମିଳୁଛି। 50 ଟଙ୍କା, 50 50 ଦୁଇଟା ନେଇ ଆସ।
जोड़ी राधा कृष्ण जी की 50 का है। नहीं, 200 रुपये का जोड़ी राधा कृष्ण जी देना है।
ନା ନା, ଏ ଗୋଟେ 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 ଦେଇଛନ୍ତି ବା, ନା ଗୋଟେ ଦେଇଛନ୍ତି ବି। ଆଁ ପଳେଇ ଆସିଥିଲି। ମନ୍ଦିର ବନ୍ଦ ହେଇଯିବ, ଜଲ୍ଦି ଚାଲ। ମନ୍ଦିର ବନ୍ଦ ହେଇଯିବ, ମନ୍ଦିର ବନ୍ଦ ହେଇଯିବ, ଜଲ୍ଦି ଜଲ୍ଦି ଚାଲ। ଆମର କିଣା ହେଇଗଲା ଭୋଗ ସାମଗ୍ରୀ, ଟୋଟାଲି ଭୋଗ ସାମଗ୍ରୀ କିଣି ସାରିଲୁ।
କୁକୁର, କୁକୁର, କୁକୁର ଦେଖିକି ଆସ।
ଧୀରେ ଧୀରେ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ମନ୍ଦିର ବନ୍ଦ ହେଇଯିବ। ଜଲ୍ଦି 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 ଜଲ୍ଦି। ଦଉଲନି ମତେ, ମତେ ଦେଲନି। ଏଇପଟେ ପୁରା ପାହାଚ ଦେଇକି ଯିବାକୁ ହବ। ପୁରା ଲୋକ ଏଠି ଆସୁଛନ୍ତି, ଲୋକ ଏଠି ଆସୁଛନ୍ତି। ଏଠି ସବୁ ଇଏ ବନ୍ଧା ହେଇଛି ପୁରା। ଏପଟେ ତଳକୁ ଯିବ ପୁରା ଛକି। ମାଙ୍କଡ଼ ମାଙ୍କଡ଼ ଦେଖିକି ଆ।
ମାଉସୀ, ଧର, ମାଙ୍କଡ଼ ନେଇଯିବେ।
आपस में धक्का मुक्की ना करें। आपके साथ छोटे बच्चे हैं, बूढ़े बुजुर्ग लोग हैं। आप लोग उनको ध्यान में रखते हुए शांतिपूर्वक दर्शन करें और प्रकाश के बाद से प्रस्थान करें।
ସମସ୍ତେ ଟିକେ ରାଧାରାଣୀର ଦର୍ଶନ କରିଦିଅନ୍ତୁ। ସେପଟେ ତ ସାଉଣ୍ଡ ହେଉଛି। ରାଧାରାଣୀର ଦର୍ଶନ କରିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ। ବହୁତ ଦୂରରେ ତ ଦର୍ଶନ ତ ହେଇପାରୁନି, ବହୁତ ଦୂରରେ। ଆଉ ଏଠି ଏମିତି ରହିଛି, ଆପଣ ଆସିଲେ ଦର୍ଶନ କରିବେ। ପୁରା ଭିଡ଼ ରହୁଛି, ଦର୍ଶନ ହେଇପାରୁନି ଠିକ୍ସେ, ପୁରା ପ୍ରବଳ ଜୋରେ ଭିଡ଼ ରହୁଛି। ଚାଲନ୍ତୁ ଯିବା। ଭାଇ କିନ୍ତୁ ପଳେଇଲାଣି ପାହାଚ ବାଟେ ତଳକୁ ଓହ୍ଲେଇକି, ତଳକୁ ଗଲାଣି ପାହାଚ ବାଟେ ତଳକୁ। ଆମେ ସର୍ଟକଟ୍ରେ ଏଇପଟେ ଯିବୁ। ଆଉ ଏଇପଟେ ପାହାଚ ବାଟେ ଲୋକ ଯାଉଛନ୍ତି, ଲୋକ ଏପଟେ ପାହାଚ ବାଟେ ଯାଉଛନ୍ତି, କିନ୍ତୁ ଆମେ ଚାଲିଲୁ ସର୍ଟକଟ୍ରେ ପାହାଡ଼ ବାଟେ। ଜଙ୍ଗଲର କିଛିଟା ଭ୍ୟୁ ନେଇକିରି ଆମେ ଚାଲିବୁ ଏଇକା ପାହାଡ଼ ବାଟେ।
କହ, କେମିତି ଦର୍ଶନ ହେଲା?
ପୁରା ଭଲ ହେଲା ଦର୍ଶନ। ଗଳି ପଡ଼ିବି।
ଏ ବୋପା, କେମିତି ହେଇଛି ଜାଗାରେ, ବାପରେ! ନା, ଏପଟ ସିଡ଼ି ବନ୍ଦ ହେଇଯାଇଛି, ଯାହାଫଳରେ ଆମେ ଏଠୁ ଏମିତି ସର୍ଟକିନି ସର୍ଟକଟ୍ ଲୋ ବୋପା।
କାଟୁଛି।
ସର୍ଟକଟ୍ ନେଇକି ଚାଲିବୁ।
ମଞ୍ଜୁଆତି ପତ୍ର।
ମଞ୍ଜୁଆତି ପତ୍ର। ପୁରା ସ୍ଲୋଲି ସ୍ଲୋଲି ଚାଲ। ଟ୍ରାକିଂଟା ପୁରା ଡେଞ୍ଜର ଟ୍ରାକିଂ, ପୁରା ଡେଞ୍ଜର ଟ୍ରାକିଂ, ପୁରା ଡେଞ୍ଜର। ପୁରା ଟ୍ରାକିଂ କରିବ ସେଇ ହିସାବରେ, ସେଇ ହିସାବରେ, ସେଇ ହିସାବରେ, ସେଇ ହିସାବରେ।
ଦର୍ଶନ ହେଇଗଲା ପୁରା କମ୍ପ୍ଲିଟ୍। ଦର୍ଶନ ହେଇଗଲା କମ୍ପ୍ଲିଟ୍। ମୁଁ ଆଉଥରେ ମୋ ବ୍ୟାଗ୍ ହେଇଗଲା ହଜି।
ବ୍ୟାଗ୍ ତ ଭାଗ୍ୟରେ ନଥିଲା ଆଉ।
ବ୍ୟାଗ୍ ଭାଗ୍ୟରେ ନାହିଁ। ଥରେ ଥରେ ହଜିକି ପୁଣି ହଜିଗଲା, ସରିଛି ଆଉ।
ସ୍ୱାଭାବିକ କଥା ଆଉ।
ହଉ ହଉ, ଛାଡ଼। ହଉ, ଏବେ ଆମେ ଚାଲିଲୁ ତଳକୁ ଯିବା ପାଇଁ। ଆଉ ସମସ୍ତଙ୍କର ତିଲକ ରହିଲା, ମୋ ସହିତ ଲଗେଇଥିଲେ, କିନ୍ତୁ ମୋର ନାହିଁ, ମୋର ସରିଛି। ଇଏ ତ ଲଗେଇ ନଥିଲା ଆଉ।
ମୁଁ ଲଗେଇନଥିଲି, ମୋର ଭାରି ଇଚ୍ଛା ଥିଲା।
ଲଗେଇବାରେ, କିନ୍ତୁ ମୋର ସରିଛି। କିନ୍ତୁ ଭିଡ଼ରେ ତ ମୋତେ ପୁରା ଘଷି ନେଇଗଲେ ଆଉ ଘଷି ଘଷି ପଳେଇ ହେଲେ ପୁରା ପରଫେକ୍ଟ ଦର୍ଶନ ହେଲା। ଯାହା ମାଗିବା କଥା ମାଗିଦେଲି। I am happy.
ଯାହା ମାଗିବା କଥା ମାଗିଦେଲୁ। ମୋ ପାଇଁ କ'ଣ ମାଗିଲେ?
ତମ ପାଇଁ ବା ତମେ ନିଜେ ପ୍ରେଜେଣ୍ଟ ଥିଲା। ଠିକ୍ ଅଛି, ଏବେ ଆମେ ତ ଯାଉଛୁ, ଦେଖିବା ନେକ୍ସଟ ଯଦି ଯିବାକୁ ହବ କୁଆଡ଼େ ଯିବା ଆଉ। ଚାଲନ୍ତୁ। ସରିଗଲା ଆମର ବୁଲାବୁଲି ଏବେ ବର୍ଷାନାର ବଢ଼ିଆ ଦର୍ଶନ ହେଲା। ଏବେ ଟିକେ ଦେଖିବା କ'ଣ ଟିକେ ଖାଇଦେବା, ଭୋକ ଲାଗିଲାଣି। ଦର୍ଶନ ପରେ ତ ଭୋକ ଲାଗେ ସମସ୍ତଙ୍କୁ, ଆମକୁ ବି ଲାଗିଲାଣି।
ସେଠି ଫ୍ରୁଟ୍ ସାଲାଡ୍ ମିଳୁଥିଲା ଆମର।
ହଁ, ଫ୍ରୁଟ୍ ସାଲାଡ୍ ମିଳୁଥିଲା। ଆଉ ଗୋଟେ ଛାସ୍ ଗୋଟେ ମିଳୁଥିଲା ଦହି ଟାଇପ୍ର, ତ ସେଇଟା ଦେଖୁଛୁ, ଟିକେ ଯଦି ମିଳିଯିବ ପିଇ ପାଇକିନା ଯିବୁ।
ସାଲାଡ୍ ସେପଟ ପଟ ସାଇଡ୍।
ଆଉ ଆଗରେ ସମସ୍ତେ ପଳେଇଲେଣି, ଏବେ ସୋଦାଟା ଫାଇନାଲ ହବ।
ଟିକେ ଖାଇଥାନ୍ତୁ।
କୁଆଡ଼େ ଗଲା, କୁଆଡ଼େ ଗଲା?
ଏଇଠି ଭଲ ନାହିଁ ଫ୍ରୁଟ୍ସ।
ରାଧେ ରାଧେ, ଆଉ କିଛି ନାହିଁ, ଖାଲି ରାଧେ ରାଧେ।
ହଁ, ଠିକ।
ଆଉ ସୋଦାଟା ମୁଁ ଖାଇବି, ତମେ ଦି ଜଣ ଖାଲି, ମୁଁ ଯାଉଛି। ମତେ କହିବେ, ୟାର ଲାଗି ସବୁ ଲେଟ୍ ଅଛି, ୟାର ଲାଗି ସବୁ ଲେଟ୍ ଅଛି। ଇରେ ଭାଇ, ମୋ ଲାଗି କ'ଣ ଲେଟ୍ ହେଲା? ସିଏ ତାଙ୍କର
ଆଚ୍ଛା ହଉ, ଛାଡ଼।
ସିଏ ସବୁ ଜିନିଷ ଦେଖୁଛନ୍ତି।
ହଉ, ଆମେ ଦେଖି ଦେଖି ଆସିଲୁ, ଏବେ ଚାଲିଲୁ।
ଏବେ ଯିବା, ପହଞ୍ଚିବା।
ପ୍ରେମାନନ୍ଦ ମହାରାଜ। ହଉ, ଚାଲନ୍ତୁ। ତ ଏବେ ଆମେ ପହଞ୍ଚିଗଲୁ ଏଠି ଶନିଙ୍କ ମନ୍ଦିରରେ। ଜାଗା ନାଁଟା ଭୁଲିଗଲି। ବର୍ଷାନାରୁ ଆସିଗଲୁ ଏଠିକି ଶନିଙ୍କ ମନ୍ଦିରକୁ। ଏଇଠି ଦର୍ଶନ କରିକିନା ତାପରେ ଯିବୁ ଆଉ। ଦର୍ଶନ କରିଦେବୁ ଶନିଙ୍କୁ।
ଶନିଙ୍କ ମନ୍ଦିର ବର୍ଷାନାରୁ ହେଉଛି 8 କିଲୋମିଟର, 8 କିଲୋମିଟର, 9 କିଲୋମିଟର ଭିତରେ ରହୁଛି ଶନିଙ୍କ ମନ୍ଦିର। ତ ଆମେ ଏବେ ଶନି ମନ୍ଦିରଠୁ ଆସି ପହଞ୍ଚିଗଲୁ ରାଧାରାଣୀଙ୍କ ଶାଶୁଘର। ରାଧାରାଣୀଙ୍କ ଶାଶୁଘର ଉଡ଼ିଲାରେ, ଯେଉଁଠି ରାଧାରାଣୀ ବାହା ହେଲା ପରେ ଉଡ଼ିଲାରେ ଆସିଥିଲେ। ପୁରା ଏମିତିଆ ରାସ୍ତାରେ ସେଠି ଅଟୋ ଆମକୁ ଛାଡ଼ିଦେଲା। ଛାଡ଼ିଲା ପରେ ଏଇପଟେ ଯାଉଛୁ। ଆଉ ଏଠି ଗୋଟିଏ ଜିନିଷ ସବୁଠୁ ଭଲ କି ସବୁ ଜାଗାରେ ଗୋମାତା ମାନେ ରହୁଛନ୍ତି। ଆଉ ସେଠି ଗୋଟେ କୁନି ବାଛୁରୀଟେ ଅଛି, ଗୋମାତା ମାନେ ରହୁଛନ୍ତି। ଆଉ ଘର ଗୁଡ଼ା ସବୁ ଏମିତି ରହୁଛି। ଘର ସବୁ ମାନେ ଟିକେ ଓଲ୍ଡ ମଡ଼େଲ୍ ଟାଇପ୍ର ଘର ରହୁଛି। ତ ଏଇଭଳିଆ ପୁରା ରାସ୍ତାରେ ଉଠି ଉଠି ଆସିବାକୁ ପଡ଼ିବ। ସେଠୁ 2 କିଲୋମିଟର, 2.5 କିଲୋମିଟର, 3 କିଲୋମିଟର ଭିତରେ ପଡ଼ିବ। ତ ଦର୍ଶନ କରିବା ପାଇଁ ଏମିତି ଯିବ ଚଢ଼ିକି। ଆଉ ଇଏ ପୁରା ଟାୟାର୍ଡ଼ ହେଇଯାଇଛି ପୁରା। ଏଇଠି ପୁରା ଏମିତି ରହୁଛି।
ରାଧେ ରାଧେ। ଯୋଉଠି ଯିବ ଖାଲି ରାଧାକୃଷ୍ଣଙ୍କର ମୂର୍ତ୍ତି ପୁରା ଦେଖିବା ପାଇଁ ପୁରା ଏମିତି ରହୁଛି। ଯେଉଁ ଗଛଟା ଆପଣମାନେ ଦେଖୁଛନ୍ତି, ଏ ଗଛଟା ହେଲା ସେବେକା ଯୁଗର ଗଛ, ଯେଉଁଠି ରାଧା ମା ରହୁଥିଲେ। ସେବେକା ଯୁଗର ଗଛ ଆଜି ଯାଏଁ ବି ଅଛି, ଯେଉଁଟାକି ଏଠିକାର ସେବକମାନେ କହୁଥିଲେ ଆଜି ଯାଏଁ ବି ସେ ଗଛ ଅଛି। ସେବେକା ଯୁଗର ଗଛ ଆଜି ଯାଏଁ ବି ଅଛି। ଇଏ ବି ସେବେକା ଯୁଗର ତୁଳସୀ ଗଛ, ଯିଏକି ଆଜି ଯାଏଁ ବି ଅଛି। ତୁଳସୀ ଗଛ ଆଜି ଯାଏଁ ବି ଅଛି। ଏ ଗଛ ଆଉ ଏ ତୁଳସୀ ଗଛ ଆଜି ଯାଏଁ ବି ଅଛି, ସବୁବେଳ ପାଇଁ ଅଛନ୍ତି। ଏଇ ଗଛ ଯେତେ ବଢ଼ିଲେ ବି ତାକୁ କାଟି ଦେଉଛନ୍ତି, ହେଲେ ଗଛ ଆଜି ଯାଏଁ ବି ଅଛି ଏ ଗଛ। ତ ଏବେ ଆମେ ଆସି ନନ୍ଦଗାଁରେ ପହଞ୍ଚିଗଲୁ ଆଉ ରାଧାଙ୍କ ମନ୍ଦିର ଯେଉଁ
ଆମର ଆମେ ସବୁ ଦର୍ଶନ କରିସାରିଲୁଣି, ଏଇଟା ଲାଷ୍ଟ। ଆଉ ମଝିରେ ଦୁଇଟା ଜାଗା ବୁଲିଲୁ, ବାକି ସେଟା ଜାଣିପାରିଲିନି ନା, ମୁଁ ଜାଣିପାରିଲିନି। ତମେ କୁହ ନା, ନାଁ କ'ଣ ଥିଲା ସେଟା?
ସେଟାର ଥିଲା ନାଁ କ'ଣ ଗୋଟେ ମହାଦେବଙ୍କର ମନ୍ଦିର ଥିଲା, ଆଉ ଗୋଟେ ଥିଲା ହେଉଛି ଗୋଟେ କି କଦମ୍ବ ବୋଲି କହୁଛନ୍ତି, ସେଟା ଥିଲା ଯେଉଁଠିକି, ହଁ, ଯେଉଁଠିକି ଆଲାଉ ନାହିଁ ହେଉଛି ଭିଡ଼ିଓ କରିବା, ଫଟୋ ଉଠେଇବା ଆଲାଉ ନାହିଁ। ତ ଆମେ ଏବେ ପହଞ୍ଚିଗଲୁ ନନ୍ଦଗାଁव।
ନନ୍ଦଗାଁରେ ଏଣ୍ଟ୍ରି କରିସାରିଲୁଣି। ଏବେ
ମାନେ ଯେଉଁଠି
କୃଷ୍ଣ
କୃଷ୍ଣ ଯେଉଁଠି ଜନ୍ମ ହେଲା ପରେ ଯେଉଁ ଆସିଥିଲେ ମଥୁରାରୁ ଯେଉଁ ଏଠିକି ଆସିଥିଲେ। ଭାଇ, ଇଆଡ଼େ ଆସ।
ନାଇଁ, କେବଳ ତିନି ଜଣ।
ତ ଏଇଟା ହେଉଛି ସେ ମନ୍ଦିର ରହୁଛି, ଏଇଟା ମନ୍ଦିର ରହୁଛି ଏଇଟା ପୁରା ଉପରକୁ।
ମମି, ଏଇଠି ଅଛୁ ଆମେ।
କ୍ରାଉଡ୍ ରହିବ, ଯାହା ବେଲେ କ୍ରାଉଡ୍ ରହିବ କିଛିଟା। ଆମେ ଯିବା, ଆମେ ପଳେଇବା ନା ଏଇପଟେ? କୋଉ ପଟେ ଯିବା? ओए, मंकी सुसु कर रहा है भाई। आ ଚାଲିଲୁ ଆମେ। ଏଇଟା ହେଲା ମନ୍ଦିରର ନନ୍ଦଗାଁव ନନ୍ଦରାଜାଙ୍କର ଇଏ। ଜୟ ଶ୍ରୀ ରାଧେ। ସବୁ ଜାଗାରେ ତ ଜୟ ଶ୍ରୀ ରାଧେ, ରାଧା ମାଙ୍କର ଇଏ ରହୁଛି ସବୁଠି ଜୟ ଶ୍ରୀ ରାଧେ। ଏଇଭଳିଆ ରହୁଛି ସବୁ ଜିନିଷ। ବୋଲ ରାଧେ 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 ରାଧେ। ଓ, ପୁରା ସୁନ୍ଦର ଏରିଆ ରହିଛି। ଏଇଭଳିଆ କିଛି ରହୁଛି। ଗୋଟେ ଡୋଗୋ। ପୁରା ଗହଳି ଅଛି ଏଠି, ଗହଳି ଅଛି ଏଠି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ପୁରା ଏଠି ପୁରା ନନ୍ଦରାଜା ଅଛନ୍ତି, ଯଶୋଦା ମାତା ଅଛନ୍ତି।
एक माता जी 50 रुपए दे। चलिए, एक माता जी 10 रुपए। चलिए माता जी।
ମୋ ତଣ୍ଟି ପଡ଼ିଗଲାଣି, ନାକ ଫିଟୁନି।
ଆଉ ଥଣ୍ଡା ଜ୍ୱର ଯେ ଫାଷ୍ଟ ଦିନ ଆଜି, ଯଦି ଥଣ୍ଡା ଜ୍ୱର ହେଲା ତାହେଲେ ମୋତେ ଚିହ୍ନିବୁ ତୁ। ତ ଲସି ପିଆ ତୋର ଛଡ଼େଇ ଦେବି ଲସି ପିଆ। ଏଠି ଗାଜର କା ହାଲୁଆ ହଉଛି, ଗାଜର କା ହାଲୁଆ। କହ, ଆଉ କ'ଣ ନବ?